ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟାକି ରହିଛି ଆପଣଙ୍କର ରାଉରକେଲା ତରଫରୁ। ତ କ'ଣ ରହିଛି ସବିଶେଷ ତଥ୍ୟ ଆମେ ଭିଡ଼ିଓ ମଧ୍ୟରେ ଜାଣିବା। ପ୍ରକୃତରେ ଯେଉଁ ରିକ୍ରୁଟମେଣ୍ଟ ରହିଛି, ତାର ଏଲିଜିବିଲିଟି କ୍ରାଇଟେରିଆ, ଡିଟେଲ୍ ନୋଟିସ୍, ତାର କ୍ୱାଲିଫିକେସନ୍, ଏଜ୍, କେମିତି କ'ଣ ଆପଣ ଆପ୍ଲାଏ କରିବେ, ସେ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ଯଦି ଆପଣ ପ୍ରଥମ କରି ଭିଡ଼ିଓ କରିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ତ ବିଳମ୍ବ କାହିଁକି? ତ ଚାଲନ୍ତୁ ଦେଖିବା ପ୍ରକୃତରେ କ'ଣ ରହିଛି ଆଜିର ଭିଡ଼ିଓ। ପ୍ରକୃତରେ ମୁଁ ଆପଣଙ୍କୁ ନୋଟିସ୍ଟା କେମିତି ଡାଉନଲୋଡ଼ କରିବେ, ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଦେଖେଇବି। ତ ପ୍ରକୃତରେ ମ୍ୟାକ୍ସିମମ୍ ଟାଇମ୍ ଆପଣମାନଙ୍କର କ୍ୱେଶ୍ଚନ୍ ଆସେ ଯେ ପ୍ରକୃତରେ ନୋଟିସ୍ଟା ଆମେ କେମିତି ପାଇବା? ତ ପ୍ରକୃତରେ ମୁଁ ଆପଣଙ୍କୁ ତାହା ମଧ୍ୟ ପ୍ରୋଭାଇଡ଼ କରିଦେଉଛି। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଆପଣ ନିଶ୍ଚୟ ଭୁଲି ଯାଉଛନ୍ତି, ଯାହାଫଳରେ ଲାଇକ୍ ନିଶ୍ଚୟ କରିବେ, ଯାହାଫଳରେ ଆପଣମାନଙ୍କ ପାଇଁ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଦେଖନ୍ତୁ, ଆପଣ ଷ୍ଟାର୍ଟିଂ ଦେଖନ୍ତୁ, ଲେଖା ହେଇଛି ଯେମିତିକା sundargarh.nic.in। ତ ସେମିତି ଆପଣ ଟାଇପ୍ କରିବେ। ଅଦରୱାଇଜ୍ ମୁଁ ଯେହେତୁ ଟାଇପ୍ କରିଥିଲି ବୋଲି ବର୍ତ୍ତମାନ ଶୋ କରୁଛି। ତ ସେଥିରେ ଆପଣ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ସୁନ୍ଦରଗଡ଼ ତାର ମେନ୍ ସାଇଟ୍ ଆସିବ। ଏବଂ ତଳକୁ ଲେଖା ହେଇଥିବ ଦେଖନ୍ତୁ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ, ସେଥିରେ କ୍ଲିକ୍ କରିପାରନ୍ତି। ଅଦରୱାଇଜ୍ ଆପଣ କ'ଣ କରିବେ? ସିମ୍ପଲି ସୁନ୍ଦରଗଡ଼ଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ବି ଦେଖାଯାଉଛି ଆପଣଙ୍କୁ। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ମୋର୍ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି ନୋଟିସ୍ରେ କ୍ଲିକ୍ କରିବେ। ନୋଟିସ୍ରେ କ୍ଲିକ୍ କଲା ପରେ ମଧ୍ୟ ଆପଣ ଆଉ ଥରେ ମୋରେ କ୍ଲିକ୍ କରିବେ। ଦେଖନ୍ତୁ, requirement and advertisement, requirement or advertisement ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କରିବେ, ଦେଖିବେ ଏମିତି ଇଣ୍ଟରଫେସ୍ ଏମିତି ଓପନ୍ ହେବ। ତ ଦେଖିପାରୁଥିବେ ଯେମିତିକା। ତ ରିକ୍ୱାରମେଣ୍ଟ ଡାଟା ଏଇଟା ଦେଖନ୍ତୁ ଆପଣଙ୍କୁ, ମୁଁ ଏଥିରେ ଏଇଟା ଦେଖେଇବି। Requirement of data assistant cum accountant, NUHM Rourkela under City Health Society NHM, okay। ଯେଉଁ ଭ୍ୟୁ ଲେଖା ହେଇଛି, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ଆପଣଙ୍କର ନୋଟିସ୍ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ ଏଗେନ୍ ଲେଖାଉଛି, ତ ମୁଁ ଆଉଥରେ କରିଦେଉଛି ଡାଉନଲୋଡ଼, ଠିକ୍ ଅଛି। ତ ଦେଖନ୍ତୁ, PDF ଫାଇଲ୍ଟାକୁ ମୋତେ ଓପନ୍ କରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ, ବର୍ତ୍ତମାନ ଓପନ୍ ହେଇଗଲା, ଅଲରେଡ଼ି ଓପନ୍ ହେଇଗଲା ସିଟି ହେଲ୍ଥ ସୋସାଇଟି, ଓକେ। ତ ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରୁଛି ତା ବିଷୟରେ କ'ଣ କ'ଣ ଅଛି, ଠିକ୍ ଅଛି। ଦେଖନ୍ତୁ, ସିଟି ରିକ୍ୱାରମେଣ୍ଟ ରହିଛି। ଦେଖନ୍ତୁ, City Health Society, National Urban Health Mission Rourkela, National Health Mission Odisha, Department of Health and Family Welfare, Government of Odisha ତରଫରୁ ରହିଛି। Advertisement for the post of data assistant cum accountant, NUHM Rourkela, ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ। ହଁ ଆଜ୍ଞା, ଏଇଟା ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଯେଉଁଟା ଡେଟ୍ ଦେଖିପାରୁଥିବେ 17/5/2023। ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର ପଡ଼ିଛି ଅଲରେଡ଼ି। ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏଇଠି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ଦେଖନ୍ତୁ, ନେମ୍ ଅଫ୍ the post ଅଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ରହିଛି। ନମ୍ବର ଅଫ୍ ଭ୍ୟାକେନ୍ସି ତିନିଟା ରହିଛି ଆପଣଙ୍କର। କନସୋଲିଡେଟେଡ୍ ରିମ୍ୟୁନରେସନ୍ ରହିଛି ଦେଖନ୍ତୁ 13,300। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବାର ସମ୍ଭାବନା ଅଛି ଏହା ଯେ ଭ୍ୟାକେନ୍ସି ବହୁତ କମ୍ ଅଛି। ଦେଖନ୍ତୁ, ଭ୍ୟାକେନ୍ସି ଗୋଟିଏ ହେଲେ ବି କି ଦୁଇଟା ହେଲେ ବି, ଗୋଟିଏ ହେଲେ ବି, ଇଭିନ୍ ଗୋଟିଏ କଥା ମୁଁ କହିବି, ଯଦି ଗୋଟିଏ ହେଲେ ବି କେହି ନା କେହି ତ କରିବେ, ତ ଆପଣ କାହିଁକି ନୁହେଁ? ମୋର ପ୍ରଶ୍ନ ଏହା ଆପଣଙ୍କ ପାଇଁ। ତ ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ, ଫେସ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଜ୍ ଆପଣଙ୍କର ଅଛି 40 ବର୍ଷ ଅପ୍ ଟୁ। ଏଲିଜିବିଲିଟି ଦେଖନ୍ତୁ, ଏଲିଜିବିଲିଟି ଅଛି the candidate must be graduate in commerce, graduate ହେଇଥିବେ କମର୍ସ ବ୍ୟାକଗ୍ରାଉଣ୍ଡରେ with minimum 50% mark in aggregate। Aggregate ଆପଣଙ୍କର 50% ମାର୍କ ରହିଥିବା ଆବଶ୍ୟକତା ଅଛି। ମାଷ୍ଟ have pass PGDCA, ଆପଣ PGDCA ବା DCA course କରିଥିବେ ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଅର୍ OSCITରୁ ମଧ୍ୟ, ଯେଉଁଟାରେ ଲେଖା ହେଇଛି OSCIT କ'ଣ ନା Odisha State Certificate in Information Technology course of Odisha, okay। ତ ଆପଣ ଯଦି ଅଲଗା କୌଣସି ମଧ୍ୟ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆପ୍ଲିକେବଲ୍ ହେବ, ନୋ ଡାଉଟ୍, ଓକେ। ତ ଏହା ଥିଲା ଆପଣଙ୍କର ସମସ୍ତ ସୂଚନା, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜ୍, ରିମ୍ୟୁନରେସନ୍, ଠିକ୍ ଅଛି। ତ କହି ରଖିବି, ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଏଥିରେ ଗୋଟେ PDF format ଅଛି ଅଲରେଡ଼ି। ଆପଣ ତା'ର ସଫ୍ଟ କପିଟା ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି। ତ ହାର୍ଡ଼ କପିଟା ଆପଣ ଜେରକ୍ସ କପି ଗୋଟେ ବାହାର କରିନେବେ, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣ The above position is purely କ'ଣ କରିବି ସେଇଟା କହୁଛି ଆପଣ ଦେଖନ୍ତୁ। Interested candidates can log on to ଏତିକି details of vacancy, eligibility criteria, age, application. ଆଚ୍ଛା, candidates fulfilling the eligibility criteria may apply in the prescribed format, duly signed by the candidates along with self attested. ଯେଉଁଟା ବି ଆପଣ କପି ଗୁଡ଼ା ଆପଣଙ୍କର ଆବଶ୍ୟକତା ଅଛି, ଅର୍ଥାତ୍ କ୍ୱାଲିଫିକେସନ୍ରେ, ସେ କପି ଗୁଡ଼ାକୁ ହାର୍ଡ଼ କପି ଆପଣ ଆଣିଲେ, ତାକୁ ଆପଣଙ୍କର ଯେଉଁ ଜେରକ୍ସ କପି କଥା କହିବା, ସେଥିରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ, ଆପଣଙ୍କର ସାଇନ୍ କରିବେ। All supporting document shall however be sent to the office of the, ଏଇ ଯେଉଁ ଅଫିସ୍ ସେଣ୍ଡ, କେଉଁଠି ସେଣ୍ଡ ହେବ ଆପଣଙ୍କର ନା office of the ADUPHO, Rourkela Sub Divisional Hospital, Panposh, okay, ଅଛି ଲେଖିବେ ଏଟାକୁ ପିନ୍ ଏତିକି, so as to reach us on or before. ଦେଖନ୍ତୁ, ଆପଣଙ୍କ 7/6/2023 5ଟା PM ପୂର୍ବରୁ ଆପଣଙ୍କୁ ସେଠି ପହଞ୍ଚାଇବାର ଅଛି, ଠିକ୍ ଅଛି, through register post, courier, speed post. Otherwise ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ କ୍ୟାନସଲ୍ ହେଇଯିବ, ତ be careful. The any envelope containing the application should be superscribed clearly name of the post. ଯେଉଁ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଟାକୁ ସୁପରସ୍କ୍ରାଇବ୍ କରିବେ, କ୍ୟାପିଟାଲ ଲେଟର୍ ଲେଖିବେ ଉପରେ ଏବଂ ଭଲ କରିକି ଲେଖିବେ। ଓକେ, ଚାଲନ୍ତୁ। ତ the vacancy shown in advertisement provisional subject to change as per requirement. The finalization of selection, if any revised guideline will be received from the state NHM office regarding the selection of the said post, then the selection will be done as per the revised guidelines. Okay, ଆପଣଙ୍କୁ କୌଣସି ବି ଇନଫର୍ମେସନ୍ ନ ଦେଇକି ଆପଣଙ୍କର ଯେଉଁ ବି କିଛି ଚେଞ୍ଜ ହେବ, ମିନ୍ସ ସେ ପୋଷ୍ଟ ରିଗାର୍ଡ଼ିଂ ହେଉ କିମ୍ବା ଆପଣଙ୍କର ଯାହା ବି କିଛି, ସେଇଟା ସେମାନେ ଚେଞ୍ଜ କରିବେ, କିଛି ଆପଣଙ୍କୁ ପ୍ରାୟର ନୋଟିସ୍ ଦିଆଯିବ ନାହିଁ। ଓକେ, ଚାଲ, ଆଗୁଆ ନୋଟିସ୍ ଦିଆଯିବନି, ଯେଉଁଟାକି ପ୍ରାୟର ନୋଟିସ୍ ଆମେ କହୁଛୁ, ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ର ଦେଖନ୍ତୁ, ଏଇ ଫର୍ମାଟ୍ଟା ଅଛି, ଆପଣ ଦେଖିପାରିବେ ଡାଉନଲୋଡ଼ କଲା ପରେ ମଧ୍ୟ ଫର୍ମାଟ୍ଟା, ଠିକ୍ ଅଛି। କ'ଣ କ'ଣ ଆବଶ୍ୟକତା ଅଛି ସବୁକିଛି ଆପଣ ଏଠି ରାଇଟ୍ ୱେରେ ଫୁଲଫିଲ୍ କରିବେ। ଫୁଲଫିଲ୍ କଲା ପରେ ଆପଣ ଯେଉଁଟାକି ଆପଣଙ୍କୁ ପ୍ରୋଭାଇଡ଼ କରାଗଲା, ଦେଖନ୍ତୁ ଆପଣ କ'ଣ କ'ଣ ଲାଗିବ। Self attested photocopy identity proof ଲାଗିବ, two copies of passport size colour photograph ଲାଗିବ, ଟୁ ବି ସବମିଟେଡ୍ ୱିଥ୍। ଆଚ୍ଛା ଦେଖନ୍ତୁ, ମୁଁ ଆଉଥରେ ପ୍ରଥମରୁ କହିଦେବି। The self attested photocopies of all marksheet, certificate in proof of the claim made. କ'ଣ କ'ଣ ଆପଣ ସେଥିରେ ଦେବେ? Photocopy, self attested photocopy of all marksheet, marksheet ଯାହା ବି ଯେତେ ବି ଆପଣଙ୍କ 10th start କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମାର୍କସିଟ୍, ସମସ୍ତ ମାର୍କସିଟ୍ଟାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। Certificate in proof of the claim made by the candidates relating to his or her education qualification, age and experience. Okay, two copies of passport size color photo, the copy passport size color photo to be submitted along with the application. Application ସାଥିରେ ପଠାଇବେ ଆପଣ। One copy of self attested photograph, ଗୋଟେ ଫଟୋଗ୍ରାଫର ଉପରେ ଆପଣ ସିଗ୍ନେଚର୍ କରିବେ, will however to be affixed at the position in the application form. Application ଫର୍ମରେ ଯେତେବେଳେ ଆପଣ ସେଠି ପୁଟ୍ କରିବେ, ଯେଉଁ ବକ୍ସ ଅଛି, ସେ ବକ୍ସରେ ପୁଟ୍ କରିସାରିଲା ପରେ ତଳେ ଆପଣ ଲେଖିବେ ମଧ୍ୟ ଆପଣଙ୍କ ନାମଟା ସେ ଫଟୋ ତଳେ, ଫଟୋରେ ମଧ୍ୟ। ଓକେ, ଫଟୋ ତଳେ ନୁହେଁ, ଫଟୋରେ। ତ self attested photocopy of identity proof, identity proof ମଧ୍ୟ ବି ସେଲ୍ଫ ଆଟେଷ୍ଟେଡ୍ ହେବ, ଯେଉଁଟାକି ଆପଣଙ୍କ ଭୋଟର ID ଥିଲେ ଦେବେ, ପାନ୍ କାର୍ଡ଼ ଥିଲେ ଦେବେ, ଡ୍ରାଇଭିଂ ଲାଇସେନ୍ସ ଥିଲେ ମଧ୍ୟ ଦେଇପାରିବେ, ଆଧାର କାର୍ଡ଼ ଦେଲେ ବି ଦେଇପାରିବେ, ଠିକ୍ ଅଛି। In case of submission of incomplete application, including non attachment or non sub clearly name of the post applied for, the candidate is liable to be rejected. ଯଦି ଆପଣଙ୍କର ଏସବୁରେ କୌଣସି ବି ତ୍ରୁଟି ରହୁଛି, ତାହେଲେ ଆପଣ ରିଜେକ୍ଟେଡ୍ ହେଇଯିବ। ତ ବି କେୟାରଫୁଲ୍। ଓକେ, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଇଚ୍ଛୁକ କରିଛନ୍ତି, ହଁ, ମୁଁ କହି ରଖିବି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା କହି ରଖିବି, ଯଦି ଆପଣଙ୍କର କୌଣସି ବି ଜଣାଶୁଣା ମଧ୍ୟରେ ଏଇ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତ ଦୟାକରି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆପ୍ଲିକେବଲ୍ ହେବାର ସୁଯୋଗ ପାଇବେ ଏବଂ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେମାନେ ଫେସ୍ କରନ୍ତୁ। ଓକେ, ତ ଏହା ସେମାନଙ୍କ ପାଇଁ ଖୁସିର ଖବର, ଆପଣ ଆଣିଦେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି। Mark assessment graduation in commerce 40 ମାର୍କର ରହିଛି, କମ୍ପ୍ୟୁଟର ଟେଷ୍ଟ 20 ମାର୍କ ରହିଛି ଆପଣଙ୍କର, ଭାଇବା ଭଏସ୍ ରହିଛି 40 ମାର୍କର। ଓକେ, ଦେଖନ୍ତୁ, ତ ଏହା ରହିଛି ସବୁକିଛି ତଥ୍ୟ, ଯେଉଁଟାକି ଜେନେରାଲ ଇନଷ୍ଟ୍ରକ୍ସନ୍ ଯେଉଁଟା ରହିଛି, ମୁଁ ସବୁ କଥା କହିସାରିଛି ଅଲରେଡ଼ି, ବେଶୀ କିଛି ଅଧିକା ଏଥିରେ ନଥିବ ବୋଲି ମୁଁ ଆଶା କରେ। ଦେଖନ୍ତୁ, ଏଠି ବି ରହିଲା ଗୋଟେ କ'ଣ ନା 7/6/2023, 7 ତାରିଖ ଜୁନ୍ ମାସ 7 ତାରିଖ 2023 ମସିହା ସୁଦ୍ଧା ବା ତା ପୂର୍ବରୁ, 7/6/2023ର 5 PM ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ଟା ପହଞ୍ଚାଇବାକୁ ପଡ଼ିବ। ଓକେ, ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟରେ ହେବ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଲେ ଆପଣଙ୍କ ରିଜେକ୍ଟ ହେଇଯିବ, ତେଣୁ ଆପଣ ଟିକେ ଧ୍ୟାନ ଦେବେ। ଓକେ, ତ ଏହା ଥିଲା ସମସ୍ତ ସୂଚନା ଏ ଭିଡ଼ିଓ ସମ୍ବନ୍ଧୀୟ ବା ଏ ନୋଟିସ୍ ରିଗାର୍ଡ଼ିଂ, ଯାହାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।